ଟମାଟୋଟା ଟିକେ ମୁଁ ଦେଖାଉଛି।
ଟିକେ କଞ୍ଚା ଲଙ୍କା।
ଗୁଡ୍ ଇଭିନିଂ ସାଙ୍ଗମାନେ। ଇଏ ଫୋନ୍ କଲେନି ଏପର୍ଯ୍ୟନ୍ତ। ଭିଡ଼ିଓ ଷ୍ଟାର୍ଟ କରୁ କରୁକା ଫୋନ୍ କଲେ କି ବାହାର ଯିବା ବେଗୁନିଆ। ଏଇ ଲୋକଟା ଆଉ ଟିକେ ଆଗରୁ, ମାନେ ମୁଁ ଭିଡ଼ିଓଟା ଜଷ୍ଟ ଷ୍ଟାର୍ଟ କରିଛି। ଚାଲନ୍ତୁ, ଆଉ କ'ଣ କହିବି, ମୋର ଆଧାର କାର୍ଡ଼ ନିହାତି ଦରକାର ତ। ଚାଲନ୍ତୁ, ରେଡ଼ି ହେଇକି କଥା ହେଉଛି। ମୁଁ ଏବେ ରେଡ଼ି ହେଇଗଲି ପୁରା ହଳଦୀ ବସନ୍ତ। ଗ୍ରିଲ୍ ଦେଇଯାଇଛି ନା କ'ଣ? ମୁଁ କହିଲି ମୁଁ ଯାଇକି ତମକୁ ଉପର ଘର ଆଡ଼େ ଖୋଜୁଛି। ଆଇଲା ବେଳକୁ ମୋ ଝିଅ ଯଦି ଆଇଥିବ। କ'ଣ ଲାଗିଯାଇଛି ନା କ'ଣ? କିନ୍ତୁ ଗୋଟେ ଦେଖାଯାଉଛି, ଦେଖୁନ, କିନ୍ତୁ ଦେଖାଯାଉନି। ପୁଅ ସିନା ଆଇଲେ କେଜାଣି, କ୍ୟାମେରା ଭିତରେ ବୋଧେ କ'ଣ ପଶିଯାଇଛି କି କ'ଣ, ମୁଁ ଜାଣିପାରୁନି। ହୁଁ, ଚାଲୁନ, 5ଟା ହେଲାଣି, ବୋଉ ପାଟି କଲେଣି।
4ଟାରେ ଗଲାନି।
ପଚାରୁନ ପୁଅଙ୍କୁ, ମୁଁ ଦେଢ଼ ଘଣ୍ଟା ହେଲାଣି ବାହାରିକି ବଇଛି। ମୁଁ ପୁଣି କହିଲି ଗଲେ ବାଟରେ ଗୋଟେ ରିଲ୍ସ ବନେଇବି। ଇଏ କିଛି ନୁହଁ, ଭିଡ଼କୁ ନୁହଁ। ଚାଲନ୍ତୁ ଯିବା। ଦିଅ ପଇସା ଦିଅ, ତେଲ ପକେଇଲ ଦିଅ। ଟିଭିଟା ବନ୍ଦ କରିଦିଅ। ପଇସା ଦିଅ। କେତେ ଟଙ୍କା କେଜାଣି? 60 60 ହାଫକୁ ବୋ ହାଫ ତେଲ କେତେ ଟଙ୍କା?
55।
55 ଦିଅ।
55 ଟଙ୍କା ପକେଇଛି।
ଆଉ କେତେ ପକେଇଲ? ଟାଟା ଟାଟା। ଆମେ ଯିବୁନି। ମୁଁ ଯୁଆଡ଼େ ଗଲେ ବୋଉ ଖାଲି ତଡ଼ୁଛନ୍ତି, ବେଗେ ଯା, ବେଗେ ଆସିବୁ। ଏଇଟା ହେଲା ଆମ ପଞ୍ଚାୟତ, ଦେଖନ୍ତୁ ସମସ୍ତେ। ହୁଁ, କଣଟା? ହଁ, ମଙ୍ଗଳସୂତ୍ର ଦିଟାକ ଆଣିନି। ଆଉ ଏମିତିକାର ଯୋଉ ହମ୍ସ, ରାଗ ମାଡୁଛି। କେମିତିକାର ହମ୍ସ କେତେଟା ଲାଗେ। ଗଲା ଦିନ ଏଇଠି କେତେ ଫଟୋ ଉଠେଇଥିଲି ନା। ଆମ ଆଡ଼େ ଧାନ ଗଛ ସବୁ ଏତେ ବଡ଼ ବଡ଼ ହେଇଗଲାଣି। ଧାନ ବାହାରିଲାଣି। ଥୋଡ଼ କଣ ସେଇଟା କହୁଥିଲ? ଧାନ ଥୋଡ଼ ବାହାରିଲାଣି। ଏତେ ତ ସ୍ପିଡ୍ ନେଇଯାଉଛନ୍ତି, ଦେଖି। ଗଲା ବେଳକୁ ତ ମତେ ଏତେ ଜୋରେ ଶୀତ ଲାଗୁଛି, ଆସିଲା ବେଳକୁ ପୁଣି କେତେ ଜୋରେ ଶୀତ ଲାଗିବ କେଜାଣି। ହଁ।
ଶୀତ ଲାଗିବ।
ଏଇ ଫୋନରେ କଣ ଭାରି ଚିକଣ ଦେଖାଯାଉଛ? ହଁ, ମୋର ଫୋନ ପଳେଇ ଆସିଥିଲା। ଗଲା ବେଳକୁ ମାନେ ଏତେ ଜୋରେ ଶୀତ ଲାଗୁଛି। ଆମେ ପୁଣି ଯାଇକି ବେଗୁନିଆରେ ପହଞ୍ଚିନୁ। ବେଗୁନିଆ ଯିବୁ, କାମ ଶେଷ ହବ, ଆସିବୁ। ଆସିଲା ବେଳକୁ ପୁଣି ସନ୍ଧ୍ୟା ହେଇଯାଇଥିବ ବୋଧେ, ଜାଣିନି। ସନ୍ଧ୍ୟା ହଉ କି ନ ହଉ, କିନ୍ତୁ ଶୀତ ତ ଲାଗିବ ନା ଜୋର। ମୁଁ ତ ଭାଇ ସାଙ୍ଗରେ ଯୋଉ ଅଟୋରେ ଆସିଲି।
ବର୍ଷା ହେଇଥିଲା ନା।
ବର୍ଷା ବି ହେଇଯାଇଛି ଆଜି ତ, ଭାରି ଜୋର ଥଣ୍ଡା ଥଣ୍ଡା ଲାଗୁଛି। ରାସ୍ତା ଗୁଡ଼ା କିନ୍ତୁ ବଢ଼ିଆ ଦେଖାଯାଉଛି, ଧାନ କ୍ଷେତ ପୁରା ପୁରା।
ଏଇନେ ଧାନ ବିଲ ଗୁଡ଼ା ଭଲ ଦେଖାଯିବ।
ତମେ ବି ତ ବଢ଼ିଆ ଦେଖାଯାଉଛ, ପୁରା ହିରୋ ଭଳିଆ। କାଇଁ କଣ ଦେଖାଯାଉଛି? ହିରୋ କହିଲେ ଛାତି ପୁରା ଫୁଲି ଯାଉଛି।
ଆଉ।
ଆଉ କାମ ସରିଗଲା ଆମର ପୁରା 2 ମିନିଟ୍ରେ।
ଯିବା ଆସିବା ଯେତିକି ଟାଇମ୍ ଆଉ।
ଯିବା ଆସିବା ଯାହା ଟାଇମ୍। ଏତେ ଗୁଡ଼ିଏ ଗାଡ଼ି ଲାଗିଛି ସେଇଠି, କିନ୍ତୁ ଆମର ଫାଷ୍ଟ ହେଇଗଲା। ଏତେ ଜଲ୍ଦି କାମ ସରିଗଲା ମାନେ ଏତେ ଜଲ୍ଦି କ'ଣ ଘରକୁ ପଳେଇବୁ? ମୋ ମୋବାଇଲର ଗ୍ଲାସ୍ ଫାଟି ଯାଇଛି, ଯାଉଛି ମୋବାଇଲ ଦୋକାନକୁ ଯିବୁ, ଗୋଟେ ଗ୍ଲାସ୍ ପକେଇଦେବା। ତାପରେ ଗୋଟେ କଭର୍ ଦେଖିବା, କାହିଁକି ନା ଏଇ ଫୋନ୍ର କଭର୍ କ'ଣ ମିଳୁନି କେଜାଣି, ମୁଁ ଜାଣିପାରୁନି ମିଳୁନି କ'ଣ ପାଇଁ। ହଁ, ନୂଆ କେଉଁଠି ମୁଁ ଏଇଟା ଆସିକି ହେଇଗଲାଣି ବର୍ଷେ ପାଖାପାଖି ଲଞ୍ଚ କରିବାର। ହଉ, ଏବେ ଯିବା। ଇଆଡ଼େ ଯିବା ନା କ'ଣ? ଆଉ ଆଗ ବୁଲେଇ ଦେଲନି, ମୁଁ ତ ଛିଡ଼ା ହେଇକି ଏଇଠି ଭିଡ଼ିଓ ବନଉଥିଲି। ସରିଗଲା, ଏବେ ଯିବା ଟିକେ ମୋବାଇଲ ଦୋକାନ।
ଗଜଲକ୍ଷ୍ମୀ ପୂଜା ସଂସଦ ବେଗୁନିଆ। ହିଣ୍ଡିରେ ପକେଇଲ।
ଚାଲ ଟିକେ ମାଆକୁ ଦେଖେଇଦେବା। ଏଇଠି ପାଖରେ ବସିଥିଲେ ତ ଦେବୀ, ମୁଁ କହିଲି ଟିକେ ଦେଖିଦେଇକି ପଳେଇବା ଆଉ। ଏଇଟା ମେନ୍ ରୋଡ଼ଟା, ଏଇଠି ବସୁଛନ୍ତି ଆଉ। ହେଇଗଲା ମାଆଙ୍କ ଦର୍ଶନ। ସେଇଠି ଅନ୍ଧାରି ଅନ୍ଧାରି ଦେଖାଯାଉଛି, ଏଇଠି କିନ୍ତୁ ଟିକେ ଲାଇଟ୍ ଲାଇଟ୍ ଦେଖାଯାଉଛି। ଉପର ଗୁଡ଼ାକ ଟିକେ କଲରଫୁଲ୍ ଅଛି ତ ସେଥିପାଇଁ। ରାସ୍ତା ଗୁଡ଼ା ବି କାଦୁଅ ହେଇଛି, ରାସ୍ତା ଗୁଡ଼ା।
ବର୍ଷାକୁ।
ହୁଁ।
ବର୍ଷାକୁ।
ଏତେ ଜୋର ସେ ଅନ୍ଧାର ହେଇଗଲାଣି ଘରକୁ ଆସିଲା ବେଳକୁ, ରାସ୍ତା ପୁରା ଖାଁ ଖାଁ। ଗୋଟେ ଗାଡ଼ି ଯାଉଛି ଆଗେ ନା ଆଉଛି ନା ଏଇଟା କାହା ଲାଇଟ୍ ଆଉଛି ନା?
ଯାଉଛି।
ଯାଉଛି ଯାଉଛି। ଆଉ ଗୋଟେ ଗାଡ଼ି ଆସିଲା ଏଇଠି। ନହେଲେ ବାହାରକୁ ପୁରା
ଜଣା
ନା। ଆମେ ଗଲା ବେଳକୁ ସେଇଠି ଯୋଉ ଲାଇଟ୍ ଦେଖାଯାଉଛି, କ'ଣ ଗୋଟେ କାମ ହଉଥିଲା। ଏତେ ରାତିରେ ବି ଲାଇଟ୍ ପକେଇକି ବି କାମ କରୁଛନ୍ତି। କ'ଣ କାମ ହଉଛି କେଜାଣି ସେଠି?
କ୍ରିକେଟ ଖେଳିବା।
ସେଥିଲାଗି ରାତିରେ ଲାଗିଛନ୍ତି ଆଉ।
ସଜ ନକଲେ ଆଗକୁ ସିଜିନ୍ ଆଉଛି ନା, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏବେ ଖେଳ ଟାଇମ୍ ନା।
ଶୀତ ଦିନେ ଆମର ସେଇଠି ବାରିପଟେ ଖାଲି ଭଲି ଆଉ ଫୁଟବଲ ଖେଳୁଛନ୍ତି ରାତିରେ। ଘରେ ଆସିକି ପହଞ୍ଚିଗଲୁ। ଆଇଲା ବେଳକୁ ମୋ ଝିଅର ମାର ବାଡ଼ିଆ ବାଡ଼ି ହେଇକି ହଣା ମରା ହେଇଯାଇଛନ୍ତି ଲୋ। ମୋ ଗେଲେଇ ଗୁଣ୍ଠୁନୁର ମାର ଆଇଲା ବେଳକୁ ଦୁନିଆ ବାଡ଼ିଆ ବାଡ଼ି ହେଇଯାଇଛନ୍ତି। ମୋତେ ତ ପୁରା ରାସ୍ତା ଯାକ ଶୀତ। ମୁଁ ଯାହା ଖଟ ଟିକେ ଏପଟ ସେପଟ କରି ପକେଇଥିଲି, ସିଏ ଆହୁରି ପୁରା ଘାଣ୍ଟି ଦେଇଛି ତା ମାର ତାର ଝଗଡ଼ା ହେଇକି। ଚାଲନ୍ତୁ, ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦିଏ। ମୋର ଚେଞ୍ଜ କରିବା ସରିଗଲା। ତା ଭିତରେ ମୋ ଧନ ଯାଇକି ରଚନା ବହି ନେଇକି ଆସିଲାଣି। ଆପଣମାନଙ୍କୁ ଓଲଟା ଦେଖାଯାଉଛି ନା କ'ଣ? ତା ବାବା ସାଙ୍ଗେ ଯାଇକି କେତେ ଖୁସି ପୁରା। ଭୁବନେଶ୍ୱରଠୁ ରଚନା ବହି, ରଚନା ବହି ହେଉଥିଲା। ମୁଁ ଯେଉଁ ଯାଇଥିଲି ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଭୁବନେଶ୍ୱର, ସେଇଠି କେତେଟା ଦୋକାନରେ ବୁଲିଲୁ, ମାନେ ସେଇ ଯେଉଁ ଯାତ୍ରାରେ ବୁଲିଲୁ, ସମସ୍ତେ କହିଲେ କି ଆଜି ଆସିନି, କାଲି ଆସିବ। ଆଉ କ'ଣ କରିବି, ଆଜି ଯାଇକି ତା ବାବାଙ୍କ ସାଙ୍ଗରେ ନେଇକି ଆସିଛି। ଦେଖି କେତେ ଟଙ୍କା ନେଲା ଏଇଟା?
ଏଇଟା କେଜାଣି ମୁଁ ଜାଣିନି। ବାବା 50 ଟଙ୍କା ଦେଲେ, ସେ ଆଉ କେତେ ଟଙ୍କା ଫେରେଇଲେ ମୁଁ ଜାଣିନି।
35 ଟଙ୍କା ପ୍ରିଣ୍ଟ ଅଛି ତ ବସ୍ତ୍ରମାଳ।
35।
ଏଥିରେ ବହୁତ କିଛି ଅଛି, ବହୁତ ମୋଟା ବହିଟା ବି। ହଉ।
ମୋର ମାନେ ଦଶହରା ଛୁଟି ଆଉ ଖରା ଛୁଟି।
କେତେ ଝାଳ ମୋ ଝିଅର।
ଖରା ଛୁଟି ଏରା ସବୁ ଦରକାର। ଏଇଠି ଦଶହରା ଛୁଟି କୋଉଠି କହିଲ?
ହଉ।
ଏଇଠି ତୁମ ଗାଁ ହାଟ, ତୁମ ଗାଁ ଚଉଳିଆ, ତୁମ ଶ୍ରେଣୀ, ଆଉ ଗୋଟେ ଅଛି ତୁମ ବିଦ୍ୟାଳୟ ଗୁରୁ ଦିବସ।
ଏଗୁଡ଼ା ନା ମନରୁ ମନରୁ ସିନା ଲେଖିଲେ ହବ। ଯାହା ହଉଛି ଗୁରୁ ଦିବସରେ କି ଆମ ଗାଁ, ଆମର ତ ଗାଁରେ ହାଟ ନାହିଁ, ତଥାପି ହାଟରେ ଯାହା ହୁଏ। ଆଉ କ'ଣ ବହିରୁ ଦେଖିକି ଦଶହରା ଛୁଟି କିପରି କଟାଇଲ?
ଏଇଠି।
ଏଗୁଡ଼ାକ ନା ସବୁ ମନେ କି ତୁ କିପରି କଟାଇଲୁ ସେଇଟା ସିନା ଲେଖନ୍ତୁ। କିନ୍ତୁ ନାଇଁ, ତାର ଖାଲି ବହି ଦରକାର, ମାନେ ବହି।
ଦଶହରା ଗୋଟିଏ ହିନ୍ଦୁ ପର୍ବ।
ହଉ, ଚାଲନ୍ତୁ।
ଏହାକୁ ମଧ୍ୟ ଦୁର୍ଗା ପୂଜା କହନ୍ତି।
ଖଟ ଗୁଡ଼ା ଟିକେ ସଜଡ଼ା ସଜଡ଼ି କରିଦିଏ।
ଏହି ପର୍ବ ଶରତ ଋତୁରେ ପଡ଼େ। ଏହି ପର୍ବରେ ହିନ୍ଦୁମାନେ ମା ଦୁର୍ଗାଙ୍କୁ ପୂଜା କରନ୍ତି।
ପୁଅ, କ'ଣ କରିବି, କ'ଣ ଏ ବୋଉ।
କଣ କରିବ? ଦେଖିକି ଯାହା ଗୋଟେ କରିବ।
ପୁଅକୁ ଦେଲି ଭଲ କି।
ଏମିତି ଚାପି ଦେଲେ ସମ୍ଭାଳି ପାରିବ।
ଏ ବୋଉ, ଦେଖିଲ, ପାନ ଖାଇକି ଯିବ ଦେଖଉଛନ୍ତି।
ହେଇ ଯୋଉ ଦୁଆରେ ଯୋଉ ତ ଜାଳ ଅଛି, ଏରା ପରଦିନ ପାଇଁ।
ପୁଅ।
ହେଲା।
ଧୂଆଁ ଧୂଆଁ ଦେଖାଯାଉଛି।
ହେତାକ ପରଦିନ ପାଇଁ ଅଛି।
ପରଦିନ କଣ?
ପରଦିନ ସଂକ୍ରାନ୍ତି।
ଇ ଆମର ବିଲରେ ବୋଉ ଭୋଗ ବସିବ।
ପରଦିନ ହେଇତକ ଥୁଆ ହେଇଛି।
ହୁଁ।
ହେଇତକ ଯୋଉ ଦୁଆରେ ଥୁଆ ହେଇଛି, ଏଇଠି ବି ଥୁଆ ହେଇଛି, ଏଇଠି ଜାଳିବ।
କୋଉଠି ଥୁଆ ହେଇଛି କି ଜାଳ? ନା, ଏରା ବୋଧେ ବାହାରେ ଥିଲା ନା କ'ଣ, ଯୋଉ ଘର କାମ ହେଲା ବେଳକୁ। ଏଇଟା କାଢୁନ, ଲଗେଇବା ଲାଇନ୍ ଗଲାବେଳେ।
କୋଉଟା?
ଏଇ ଲଣ୍ଠନ, ଲଣ୍ଠନ।
ଲଣ୍ଠନ।
ମୁଁ ପାଖେଇବିନି। ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ହଁ ପରା, କ'ଣ ରୋଷେଇ କରିବି କହୁନ? ଖାଲି ଭଣ୍ଡା ଦତା ବସେଇଛି।
ଏ ଆଳୁ ବାଇଗଣ।
ଖାଲି କ'ଣ କରିବି କରିବି, ଖାଲି ସକାଳ ହେଲେ ଗୋଟେ ଟେନସନ୍ କି କ'ଣ ରୋଷେଇ କରିବି, କ'ଣ ରୋଷେଇ ସରିବି। ତାପରେ ରୋଷେଇ ସରିଗଲା ବେଳେ ଲାଗୁଛି ଯେମିତି ଗୋଟେ ବଡ଼ କାମ କରିଦେଇକି ପଳେଇ ଆଇଲି।
ଏ ଆଳୁ ବାଇଗଣ ଆଜି ଘାଣ୍ଟି ଦେ।
ନା, ଖାଲି ଆଳୁ ବାଇଗଣ କ'ଣ ଘଣ୍ଟା କରିବି?
ଆଳୁ ବାଇଗଣ ସାରୁ।
ଯାଉନ, କ'ଣ ଟିକେ ପରିବା ନେଇକି ଆସିବ। କିଛି ପରିବା ନାହିଁ, ଖାଲି ଗୋଟେ।
ପରିବା ଏଇନୁ କିଛି ଆସୁନି। ପରିବା ଯାଇକି 10ଟା, 11ଟା, 12ଟା ବେଳକୁ।
ଏଇନୁ ଆସିନି। 11ଟା 12ଟା ବେଳକୁ। ଖାଲି ଆଳୁ ଅଛି, ପୋଟଳ, ବାଇଗଣ, ଟମାଟୋ।
ଟମାଟୋ କାଣ?
ହଁ, ଟମାଟୋ ଅଛି ବୋଲି କହୁଛି, ଆଣିବାକୁ କହୁନି।
ଏ ଗୋଟିକ ଅଛି, ଦେଖିବ ଥୋଇବ।
ଟମାଟୋ ଗୋଟେ ଅଛି, ଦେଖିବି ଥୋଇବି। ବୋଉ, ପୁଅ କହିଲେ ଟମାଟୋ ଦେଖିବ ଥୋଇବ। ତମେ ତାହେଲେ ଟିକେ ଟମାଟୋ ଦେଖି ଦେଇକି ଯାହାରି। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଏବେ। ଏବେ ମାନେ ଟାଇମ୍ ଆସିକି 10ଟା 15। କହିଲେ 10ଟା, 10:30, 11ଟା ବେଳକୁ ପରିବା ଆସିବ। ହେଲାଣି ବା ଟାଇମ୍, ଆସିବଣି। ମୁଁ ଆଉ ଟାଇମ୍ ଦେଖିନଥିଲି ଏପର୍ଯ୍ୟନ୍ତ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? କିଏ କିରେ ଏଇଟା? କିଏ ସେ?
ମୁଁ ସେ।
ଆସିଗଲା ମୋ ଏତେ କ'ଣ ରୋଜନ?
ଦେଖ ପଛଟା।
ପଛଟା କ'ଣ ଦେଖିବି ମାନେ? କ'ଣ ଗୋଟେ ଆଣିକି ଆଇଛି ବୋଧେ ଆଉ। ଆରେ ଆରେ, ପରିବା ନେଇକି ଆଇଛି ରେ ମୋ ଧନ। କାକୁଡ଼ି, କଲରା, ଆଉ କ'ଣ? ଆଉ ନାହିଁ। ଏଇଟା କ'ଣ?
ମନ୍ଦାର ଗଛ।
ଏଇଟା କ'ଣ ପାଇଁ ଆଣିଛୁ?
ଆଣିଛି ଆଉ।
ମୋ ଝିଅ ଆଣିକି ଆଇଛି ଏଇଟା ସ୍କୁଲରୁ। କ'ଣ କହିବୁ ତାକୁ?
ଆମର ଆଜି ଗଛ ହଣା ହେଇଗଲା।
ଆଚ୍ଛା, ତୁ ଏଇଟା କାହିଁ ଆଣିଛୁ ବ୍ୟାଗରେ ବସେଇକି?
ଆଣିଛି ତ ଆଉ।
ହଁ।
କଣ ପାଇଁ ଆଣିଛି?
ଡ୍ରଇଂ ଖାତା ନେଇକି ଯାଇଥିଲୁ, ଦେଖି ଏଇଟା।
କୋଉଟା?
ଏଇ ଜରିଟା ଟିକେ ମ। ଚାଲେ, ଡାଲମା ଆଉ କଲରା ଚିପ୍ସ ବନେଇଦେବା ଆଜି।
ଠିକ ଅଛି।
ଠିକ ଅଛି। ମୋ ଧନ ଆଜି 11ଟାରୁ ପଳେଇ ଆସିଲାଣି। ତିନ୍ ତିନ୍ ହାଲିଆ ହେଇଗଲା, ଆଗ ଟିକେ ଫ୍ୟାନରେ ବସିଗଲା। ହେଲା, ଯିବା। ବୋଉ, ତମେ ଘରେ ରହିକି କ'ଣଟା କରୁଛ କହିଲ? ଦେଖ, ମୋ ଝିଅଠୁ ଟିକେ ଶିଖ। ତମେ ଘରେ ରହିକି କ'ଣ କରୁଛ? ଦେଖ, ମୋ ଧନ କେତେ ପରିବା ଆଣିକି ଆଇଛି। ସ୍କୁଲରୁ ଦେଇଛନ୍ତି, ଗୁରୁମା ଦେଲେ, କହିଲେ ନିଅ, ତମର ଆଜି ପରିବା ନଥିଲା ତ। ହଁ, ଆଜି ଶନିବାର ପରା, ସେଥିଲାଗି ପଳେଇ ଆଇଛି। ତମେ ଏଥର ଯିବ ମୋ ଝିଅ ସାଙ୍ଗରେ, ହେଲା? ତମେ ମୋ ଝିଅ ସାଙ୍ଗରେ ଯିବ ନା ନାଇଁ? ତମକୁ ବି ଦେବେ ଗୁରୁମା, ପରିବା ଦେବେ। ପୁଅ ମୋ ନାଇଁ, ଗୁରୁମା ଦେଇନାହାନ୍ତି ଝିଅକୁ, ଦେଖିଲ? ନାଇଁ, ମୋ ଝିଅ ଆଣିକି ଆଇଛି ବ୍ୟାଗରେ। ଘରେ ଝିଅ, ଏ ଝିଅ, ଦେଖିଲ, ଦେଖିଲ?
ଆଣିଛୁ ରୋଷେଇ ଘରେ।
ଝିଅ, ଆମ ମିକ୍ସଚର ମା ଖାଇ ଦେଇଛନ୍ତି ଆଜି। ସବୁ କହିଲେ ତମ ଡବା ଖାଲି କରିଦେବି। କେମିତି ଅନଉଛି ବନ, କେମିତି ଅନଉଛି। ତମେ ଗୋଟେ ଗନ୍ଧାରିଆ ଦେଖାଯାଉଛ। ହଉ, ଯିବା, ରୋଷେଇ କରିଦବା ଆଗ।
କ'ଣ କରିପାରୁଛ?
ଦେଖୁନ, ବୁଢ଼ୀ ହେଲାଣି ପରା, ବାହା ହେଇଥିଲେ ମେଞ୍ଚେ ପିଲା ଛୁଆ ହନ୍ତେଣି ଆସିକି। ମା ମିକ୍ସଚର ଖାଇ ଦେଇଛନ୍ତି ବୋଲି ମୋ ଝିଅ ରାଗିକି ବଇଥିଲା। ଦେଖି ମା ପାଖକୁ ଯିବା ହବ ପଚରା ଉଚରା କରିବାକୁ।
ଚାଲ।
ରହ ଟିକେ, ଓହ୍ଲେଇ ଦେ ଟିକେ।
ନାଇଁ, ହେଇତ ହେଲା।
ଓହ୍ଲଉନୁ ଟିକେ। ମା ଏଠି ଚୁଲି ପାଖରେ ବଇଛି। ଏ ବୋଉ, ଇଆଡ଼େ ଆସ। ହଁ। ତୁ ତ ମତେ କାଖେଇବୁ ଆଉ 2-3 ବର୍ଷ ଗଲେ।
ମୁଁ ମୋ ଝିଅକୁ ଟିକେ କାଖଉନ। ହଉ, ଟିକେ କାଖା।
ଟିକେ କାଖେଇଲେ ତାର ରାଗ ଥଣ୍ଡା ହେଇଯିବ। ଏ ଓହ୍ଲେଇକି ଯା, ତା ପାଖକୁ ଯା, ଓହ୍ଲେଇକି ତା।
ବୋଉ, ରୋଷେଇ କରିବି ଅନା।
ଏଇ ଝିଅ, ଯା ଯା ଯା, ମତେ ନହେଲେ ଗାଧେଇ ପଡ଼େ। ନାରୀ।
ଆଉ ତମେ ଭିଡିଓ ବନ୍ଦ କରିକି ଟିକେ ତାକୁ ନଉନ।
କଣ ହାଲିଆ ଏତିକି କାଖ କାଖ।
ବୋଉ, ଆଉ ତମକୁ କାଲି ମିକ୍ସଚର ଦିଆହବ ର।
ତମେ କମେ ଦଉଛ ଯେ?
କାଲି ତ ରବିବାର ବୋଉ, ତମେ ତ କିଛି ଖାଇପାରିବନି। ଖାଲି ମା ଭାତ ଖାଇବେ କାଲି ନା? କାଲି ରବିବାର ହବ।
କିଛି ବି ଖାଇବେନି।
ଭାତ ବି ଖାଇବେନି ବୋଉ? ଭାତ ବି ତମେ ଖାଇପାରିବନି। ହଉ, ଚାଲୁ।
ଚାଲ ଚାଲ, ପଖାଳ ଖାଇବା।
ଆମର ପଖାଳ ଖିଆ ହବ ରେଡ଼ି। କାକୁଡ଼ି, ପିଆଜ, ଟମାଟୋଟା ଟିକେ ମୁଁ ଦେଖାଉଛି।
ଟିକେ କଞ୍ଚା ଲଙ୍କା।
ପୋଡ଼ା ଟମାଟୋ, ମାନେ ଏତିକିରେ ଖାଇବି ମୁଁ। ହଁ, ଗୋଟେ ଫାଳ ହେଲେ ଦେଲେନି ମ।
ପାମ୍ପଡ଼ା ଶୁଖୁଆ ଭଳିଆ ଏମିତି।
ଖାଲି ଦେଖ ବୋଉ, ଟମାଟୋ ମୁଁ ଦେଖି ଦେଖି ଥୋଇଦେବି। ମୋ ଝିଅର ବି ସେତିକି ଦେଖି ତ ଚକୁଳି ଯାଇଲାଣି, ତାର ବି ଏତିକି। ହଁ, ମାନେ ମୋତେ ଏତେ ଟମାଟୋ କାହିଁକି ଦେଲ? ନାଲି ପଡ଼ିଯିବି ଟମାଟୋ ଖାଇଲେ। ଆଉ ଏଇଠି ମୋର କ୍ୟାଣ୍ଡି କ୍ରସ୍ ଖେଳ ଚାଲିଛି। ଖାଇଦେବା ଆଗ। ଆପଣମାନେ ବି ଆସନ୍ତୁ ଖାଇବେ। କଷି ଲଙ୍କା ଗୁଡ଼ାକ ମେଞ୍ଚେ ପକେଇଛ।
ଆଜି ଯେମିତି ଗରମ ଭାତରେ ଚୋବା ହେଲା କଣ।